ମହାନ ଶିକ୍ଷାବିତ୍, ବିଶିଷ୍ଟ ସାହିତ୍ୟ ସାଧକ ତଥା ଫକୀରମୋହନ ସେନାପତିଙ୍କର ବନ୍ଧୁ ଚନ୍ଦ୍ରମୋହନ ମହାରଣାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଭାଷା ଭବନରେ ଉନ୍ମୋଚିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ଏକ ସଭା ସ୍ନାତକୋତ୍ତର ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ମଣୀନ୍ଦ୍ର ମେହେରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ଚନ୍ଦ୍ରମୋହନ ପରିକ୍ରମା ପୁସ୍ତକକୁ ମଧ୍ୟ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ।
ମୁଁ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ ଆଜି ଅତ୍ୟନ୍ତ ଗର୍ବ ଆଉ ଗୌରବର ଦିନ। ଚନ୍ଦ୍ରମୋହନ ମହାରଣା ହେଉଛନ୍ତି ସମସାମୟିକ ଫକୀରମୋହନ ସେନାପତିଙ୍କର। ତାଙ୍କର ସାହିତ୍ୟ ପ୍ରତି ଯେଉଁ ଅବଦାନ ରହିଛି, ମୁଁ ଭାବୁଛି ଆଉ ଏଇ ମୂର୍ତ୍ତିଟି ବେଶୀ ମୋତେ ଆନନ୍ଦ ଦେଉଛି। ସେ ମୂର୍ତ୍ତିଟି ସ୍ଥାପନ ହୋଇପାରିଲା ଆମ ଭାଷା ସାହିତ୍ୟ ବିଭାଗରେ। ମୁଁ ଭାବୁଛି ଏହା ହିଁ ଏଇ ମୂର୍ତ୍ତି ପାଇଁ ଏକ ପ୍ରକୃଷ୍ଟ ଜାଗା। ଯେମିତି ଆମ ଭାଷା ସାହିତ୍ୟ ବିଭାଗ ଚନ୍ଦ୍ରମୋହନ ମହାରଣାଙ୍କର ଏଇ ପ୍ରତିମୂର୍ତ୍ତିକୁ ଅପେକ୍ଷା କରି ରହିଥିଲା, ଆଉ ଆଜି ସେଇ ଶୁଭ ଦିନଟି ପହଞ୍ଚିଛି। ତେଣୁ ଆମର ଏଇଟା ସିଣ୍ଡିକେଟ୍ର ନିଷ୍ପତ୍ତି ହେଇଥିଲା। ତେଣୁ ମୁଁ ମୋର ସମସ୍ତ ସିଣ୍ଡିକେଟ୍ ସଦସ୍ୟ, କୁଳ ସଚିବ ଏବଂ ସବୁଠୁ ବେଶୀ ତାଙ୍କର ଯେଉଁ ପୌତ୍ର ପ୍ରଫେସର ଜ୍ଞାନଦେବ ମହାରଣା ଆମକୁ ଏଇ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏହାର ମାଧ୍ୟମ ଥିଲେ ଆମର ଡକ୍ଟର ଅରବିନ୍ଦ ଗିରି, ତାଙ୍କ ପାଇଁ ଆଜି ଏହି ମୂର୍ତ୍ତି ସ୍ଥାପନା ହୋଇପାରିଛି। ତେଣୁ ତାଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ତରଫରୁ ଆନ୍ତରିକ ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ସେଠାରେ ଗବେଷକ ଡକ୍ଟର ଅରବିନ୍ଦ ଗିରି, ଚନ୍ଦ୍ରମୋହନ ମହାରଣାଙ୍କର ନାତି ପ୍ରଫେସର ଜ୍ଞାନଦେବ ମହାରଣା, କୁଳସଚିବ ବ୍ରହ୍ମାନନ୍ଦ ବେହେରା, ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ସଚ୍ଚିଦାନନ୍ଦ ଦେହୁରୀ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କାଳୀପଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଚନ୍ଦ୍ରମୋହନ ମହାରଣାଙ୍କର ଶିକ୍ଷକତା ଜୀବନ ଓ ତାଙ୍କ ସାହିତ୍ୟକୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଚନ୍ଦ୍ରମୋହନ ମହାରଣା ଯିଏକି ଭାଷା ସାହିତ୍ୟ ଆନ୍ଦୋଳନରେ ଫକୀରମୋହନଙ୍କର ସହଯୋଗୀ ଥିଲେ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ଏଇଟା କେବଳ ବାଲେଶ୍ୱରବାସୀ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଆନନ୍ଦର ଗୌରବର ଦିନ। କାରଣ ବାଲେଶ୍ୱର ସେତେବେଳେ ଯେଉଁ ଭାଷା ସାହିତ୍ୟର ନେତୃତ୍ୱ ନେଇଥିଲେ ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ ସେମାନେ ହେଲେ ରାଜା ବୈକୁଣ୍ଠନାଥ ଦେ, ରାଧାନାଥ ରାୟ, ଚନ୍ଦ୍ରମୋହନ ମହାରଣା ଏବଂ ଅନ୍ୟାନ୍ୟ ତାଙ୍କର ସହକର୍ମୀମାନେ ଥିଲେ। ତେଣୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ଯେତେବେଳେ ବିପନ୍ନ ଅବସ୍ଥା ଥିଲା, ସେତେବେଳେ ରାଧାନାଥ ଫକୀରମୋହନଙ୍କ ସହିତ ଚନ୍ଦ୍ରମୋହନ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ପାଠ୍ୟପୁସ୍ତକ ରଚନା ଏବଂ ବିବିଧ ପ୍ରବନ୍ଧ ରଚନା, କବିତା ରଚନା କରି ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ। କେବଳ ସେତିକି ନୁହେଁ, ଜଣେ ସୁଶିକ୍ଷାବିତ୍ ଏବଂ ବ୍ୟାକରଣକାର ଭାବରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୌଳିକ ବ୍ୟାକରଣକାର। ତେଣୁ ସେତେବେଳେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧି କରିବା କ୍ଷେତ୍ରରେ ସେ ଯେଉଁ ପ୍ରାଥମିକ ଉଦ୍ୟମ କରିଥିଲେ ଏବଂ ଭିତ୍ତି ସ୍ଥାପନ କରିଥିଲେ, ତାହା ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ, ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ଏକ ବଳିଷ୍ଠ ପଦକ୍ଷେପ ଥିଲା। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ, ତେଣୁ ଏହା ଆମ ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ।
ଦେଖନ୍ତୁ, ପ୍ରାୟ 2-3 ବର୍ଷ ପୂର୍ବରୁ ଅରବିନ୍ଦ ବାବୁ ମୋତେ କହିଲେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି କରିବା। ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ ମୂର୍ତ୍ତି କରନ୍ତୁ, ମୁଁ ତା ପାଇଁ ଖର୍ଚ୍ଚ ଦେବି। ମୂର୍ତ୍ତି ତିଆରି ହେଇଗଲା। ତାପରେ ଅରବିନ୍ଦଙ୍କ ସାଙ୍ଗେ କଥାବାର୍ତ୍ତା କରି ମୁଁ କହିଲି ଆପଣ ବିଶ୍ୱବିଦ୍ୟାଳୟକୁ ଟିକେ ଅନୁରୋଧ କରନ୍ତୁ, ସେମାନେ ସେ ମୂର୍ତ୍ତି ସ୍ଥାପନା କରିବେ କି। ଆଉ ଭାଇସ୍ ଚାନ୍ସେଲର ଅତି ଉତ୍ସାହରେ ସମ୍ମତି ଦେଲେ। ସିଣ୍ଡିକେଟ୍ ତ ତାକୁ ପାସ୍ କଲା।
ଘରେ କଲେନି କାହିଁକି? ଘରେ ପ୍ରତିମୂର୍ତ୍ତି ବସେଇଲେନି କାହିଁକି?
ଏତେ ବଡ଼ ଲୋକ, ହଁ, ଘରେ କାହିଁ କରିଥାନ୍ତେ? ହଁ, ସେ କ'ଣ ଆମ ଘର ଲୋକ? ସେ କ'ଣ ଆମ ଘର ଲୋକ? ସେ ଓଡ଼ିଶା ସାହିତ୍ୟର ଲୋକ। ସମସ୍ତେ ନିଜ ଘର ସାମ୍ନାରେ ଗୋଟେ ଗୋଟେ ମୂର୍ତ୍ତି କରୁଛନ୍ତି, ଆଉ ତାହେଲେ ସମସ୍ତଙ୍କ ସାଙ୍ଗେ ସମାନ। ସେଥିପାଇଁ ଆଉ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବଡ଼ ଗୌରବର ଦିନ ଯେ ମୋ ଠାକୁରଙ୍କ ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାମାନ୍ୟ କିଛି କରିପାରିଲି।
ଆନନ୍ଦ ଲାଭ କରିଛନ୍ତି?
ପ୍ରାରମ୍ଭିକ ସଙ୍ଗୀତ ସ୍ୱାଗତିକା ସାହୁ ଗାନ କରିଥିବା ବେଳେ ଶେଷ କଥା ରଖିଥିଲେ ସ୍ନାତକୋତ୍ତର ଭାଷା ଓ ସାହିତ୍ୟ ବିଭାଗର ସହଯୋଗୀ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର। ପ୍ରାରମ୍ଭରେ ଅତିଥିମାନେ ଫକୀରମୋହନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ କିଛି ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋଭିଡ କଟକଣାକୁ ମାନି ସମସ୍ତ କାର୍ଯ୍ୟ କରାଯାଇଥିଲା।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 5. Deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.